Under graduate.
ହେ ନବୀନ ବାବୁ ଆମେ।
तो चलिए शुरू करते हैं।
ହ୍ୟାଲୋ ଗାଇସ୍, welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବର୍ତ୍ତମାନ ମୁଁ ଶୋଇଥିଲି, 1000 ଟଙ୍କା ଲେଖା କ'ଣ ମିଳୁଛି? କିଏ ଦେଉଛି କିରେ? ଆମର ବିକେ ପାଣ୍ଡିଆନ ଦେଉଛନ୍ତି। ରାସନ କାର୍ଡ଼ ଦେଖିଲେ 1000 ଟଙ୍କା। ତ ସେଇ ଯୋଗୁଁ ମିକୁନର ମୋର ବାହାରି ପଡ଼ିଲୁ। ନିଦ ମୁହଁ ନ ଖାଲି ମୁହଁ ଧୋଇକି ଦାନ୍ତ ନ ଘଷିକି 1000 ଟଙ୍କା ପାଇଁ। ତ ଚାଲନ୍ତୁ, କୁନୁ ଆଗୁଆ ଆସିକି ଠିଆ ହେଇ ପଡ଼ିଛି, 1000 ଟଙ୍କା ପାଇବ। ବିକନ, ଆମେ ତ ଗାଡ଼ି ତ ଷ୍ଟାର୍ଟ କରିକି ଉଠିଲୁ। 1000 ଟଙ୍କା, 1000 ଟଙ୍କା। ଆଉ କ'ଣ କହିବ? 1000 ଟଙ୍କା ପାଇବ?
ମୁଁ ତ ପାଇବିନି।
ପାଇବ, ପାଇବ।
କିଏ କହିଲା?
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆମ ପଞ୍ଚାୟତ ଅଫିସ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଷ୍ଟକୁ ଦେଖିବେ। ତ ଭାଇ, ଦେଖିପାରୁଥିବେ କୁହୁଡ଼ିର ପରିମାଣ। ଆମେ ବାଟରେ ଗଲାବେଳେ ଦେଖିପାରୁଥିବେ ଅଲଗା ପ୍ରକାର କୁହୁଡ଼ି ପଡ଼ିଛି, କିଛି ଦେଖାଯାଉନି। ମାନେ ଟିକେ କମିଗଲେଣି ଟିକେ, କୁହୁଡ଼ିର ପରିମାଣ ଟିକେ କମିଗଲେଣି। ଆସି ରାସନ କାର୍ଡ଼ଟି ପହଞ୍ଚିଗଲି, ଆପଣମାନଙ୍କୁ ଦେଖାଉଛି। ଲାଇନ୍ ଦେଖିପାରୁଥିବେ, କି ଲାଇନ୍ରେ ଭାଇ, ଅଲଗା ପ୍ରକାର ଲାଇନ୍। ମାନେ ବ୍ୟାଗ୍ ଆଣି ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। 1000 ଟଙ୍କା ଲେଖାଟା ଦେଲେନି, 15 ଦିନ ଲେଟ୍ ଦେବେ। ବ୍ୟାଗ୍ଟା ଖାଲି ଆଣିକି ଆସିଲୁ। ଆପଣମାନେ ଦେଖନ୍ତୁ, ଏଇ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶା, ଓଡ଼ିଶା ସରକାର। ଗୋଟେ ଛୋଟ ବ୍ୟାଗ୍, ଗୋଟେ ବଡ଼ ବ୍ୟାଗ୍, ଏମିତି କିଛି ବ୍ୟାଗ୍। ତାହେଲେ ବର୍ତ୍ତମାନ ଆମ ଖାଇବାଟା ଆସିଯାଇଛି, ଦେଖିବା ଆମେ ବସିକି ଖାଉଛୁ। ଆଉ ଆମେ ଏଇଠିକି ଆସୁ କ'ଣ ପାଇଁ କହିଲେ, ଆମେ ଯାଆଁଳାରୁ ଏଠିକି ଆଉଛୁ 2 କିଲୋମିଟର ଜଳଖିଆ ଖାଇବାକୁ, କାରଣ ଏଠି ଟିକେ ଟେଷ୍ଟଟା ଭଲ। ଜଳଖିଆଟା ଖାଇଦେଇକି ଯିବା ମାଟି କପ୍ ଆଣିବାକୁ। ବର୍ତ୍ତମାନ ଆମେ ଆସିକି ଷ୍ଟିକର ଦୋକାନରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯାଉଛୁ, କଥା ହେବୁ, ନାଁଟା କ'ଣ କେମିତି କଥା ହେଇକି ଆପଣମାନଙ୍କୁ ଜଣାଉଛୁ। ଦେନ୍ ସେଠି ଘରୁ ଟିକେ ଦାନ୍ତ ଘଷିକି ଆମେ ସେଠି ଟିକେ ଜଳଖିଆ ଖାଇଦେଲୁ। ଜଳଖିଆ ଖାଇଦେଇକି ଆଉ ମୋ ଗାଡ଼ିରେ ଟିକେ ଷ୍ଟିକରିଂ କରିଛି, ଦେଖାଉଛି ଆପଣମାନଙ୍କୁ କେମିତି ସୁନ୍ଦର ଲାଗୁଛି। ଅଣ୍ଡର ଗ୍ରାଜୁଏଟ୍ ଚାଇବାଲା। ଆଉ ଗୋଟେ ଲେଖିଛି ଗୋଟେ ଗାଡ଼ିରେ ଟିକେ, ଏଠି ଗୋଟେ ଲେଖିଛି ଅଣ୍ଡର ଗ୍ରାଜୁଏଟ୍ ଚାଇବାଲା। ସୁନ୍ଦର ଲାଗୁଛି। ଆମ କାମ ଗୁଡ଼ା ଛିଡ଼େଇ ଦେବା, ମାଟି କପ ନେଇକି ଘଟିକି ଯିବା। ଟାଇମ୍ ହେଇଗଲେ 11ଟା, ଗାଧୋଇ ପାଧେଇ ପୁଣି ଦୋକାନରେ ଧୂପ ଦିଆହେବ। ତ ଚାଲନ୍ତୁ, ଆପଣମାନେ ଯଦି ଭଲ ଲାଗୁଛି ଟିକେ ଲାଇକ୍ କରନ୍ତୁ ଭାଇ, ସବସ୍କ୍ରାଇବ୍ ଟିକେ କରନ୍ତୁ ଭାଇ। ମୋ ଭାଇମାନେ ହଳଦୀ ଆସିକି ପହଞ୍ଚିଗଲି। କପ୍ ଏଇଠି ଆମର ମାଟି କପ୍ ସବୁ ତିଆରି ହୁଏ, ଦେଖିପାରୁଥିବେ। ଛାଞ୍ଚ ଆମର ମଉସା ଏଇଠି କପ୍ ପୁରଉଛନ୍ତି। ଆମର ଏଇ ଜାଗାରୁ ହିଁ କପ୍ ଯାଏ। ଏଠି ସବୁ ଛାଞ୍ଚ, ତାଙ୍କର ମେସିନ୍ ଫେସିନ୍ ସବୁ ଥୁଆ ହେଇଛି। ଏଠି କପ୍ ଗୁଡ଼ା ସବୁ ପୋଡ଼ା ହେବ। ଏଗୁଡ଼ା ସବୁ ରେଡ଼ି ହେଇଛି, ଏଗୁଡ଼ା ଖାଲି ପୋଡ଼ା ହେବ। ବାକି ମାଗିବାକୁ ହେଇଛନ୍ତି। क्या लोगे?
तमाकू।
पैसा?
पैसा, पैसा रात को दूंगा।
उधर क्या कर रहा है नीचे?
कुछ नहीं।
पैसा कब देगा?
रात में।
शाम को।
देगा। ଏ କାଲି ରାତିରେ ମାନେ ଆଇଥିଲେ ରକେଟ୍ କହିଲି, ମୁଁ ତାଙ୍କୁ ପଇସା ମାଗିଲି। ମୁଁ କହିଲି ଧୂପ ଦିଆହେଇଛି ଆଉ ଦେଇ ହେଉନି। ଏଇନା ଆଇଥିଲେ, ଦେଖିବା ଦିଏ। ଆମ ବୟସ ଭାଇ 17 ବର୍ଷ, 17 ବର୍ଷରୁ ଆସିକି ମାନେ କାମ କରୁଛନ୍ତି। ଦୋକାନରେ ଦେଖିବା କେତେ ପ୍ରକାର ସିଗାରେଟ୍। ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗାଡ଼ି ଚଲେଇବା। ମୁଁ ଦୋକାନରେ ବସିଥିଲି। ବର୍ତ୍ତମାନ ମୁଁ ଯାଉଛି ଆମର ଏଇଠି ଅଲ୍ଟୋ 800। ବର୍ତ୍ତମାନ ଏଇ ସେପଟେ ସନ୍ଦୀପ, ଏପଟେ ମିକୁନ। ଆମେ ଯାଉଛୁ ଗାଡ଼ି ଚଲେଇବୁ ବର୍ତ୍ତମାନ। ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଡ୍ରାଇଭିଂ ଶିଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ପଛରେ ବସିଛି, ଏ ଦୁଇ ଜଣ ଆଗରେ ବସିଛନ୍ତି। ଆଉ ମୋତେ କହିଲେ 200 ଟଙ୍କା ଦିଅ, ଗାଡ଼ି ଚଲେଇବ ତେଲ ପକେଇବା ପାଇଁ। ଯେହେତୁ ମୋ ପାଇଁ ପଇସା ନାହିଁ, ମୁଁ ସେଇଠୁ ପଛରେ ବସି ବସି ଖାଲି ଯାହା ଗାଡ଼ି ଚଲା ଦେଖିବି। ପାଖରେ ପଇସା ହେଲେ 200 ଟଙ୍କା ଦେଇକି ତେଲ ଗାଡ଼ି ଶିଖିବି। ଏଇନା 200 ଟଙ୍କା ପାଖରେ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ କହିଛି 9000 ଟଙ୍କା ଦେବ। 9000 ଟଙ୍କା ଆଇଲେ ଏକାଥରେ ତେଲ ପକେଇକି ଗାଡ଼ି ଶିଖିଯିବି। ଆପଣମାନେ ଦେଖିପାରୁଥିବେ।
ସ୍ଲୋ କରେ। ଆରେ ସେଇଠି ସ୍ଲୋ କରୁନୁ।
ମୁଁ ପୁରା ଲାଖିକି ବଇଛି ଗାଇସ୍।
ସ୍ଲୋ କରେ।
ସ୍ଲୋ କରେ, ସ୍ଲୋ କରେ। ଚାରି ପଲଟା ପଡ଼ିକି ନହେଲେ ପଡ଼ିଆ। ଗାଡ଼ି ସ୍ଲୋ କରିଦେ, ଚାରି ପଲଟା। ଏ ସ୍ଲୋ କରେ। ଏପଟେ ଦେଖିପାରୁଥିବେ ଆପଣମାନେ, ଦେଖ ବଇଛନ୍ତି ଏପଟେ, ସେଠି ସବୁ ଲୋକ ବଇଛନ୍ତି, ଦେଖିବା ଯେ ଓ ବର୍ତ୍ତମାନ ଆମ ଗାଡ଼ି ଚଲା ସରିଗଲା। ଆଜି ଆମର କ୍ୟାନ୍ସର ମେଡିକାଲକୁ ଆଉଛନ୍ତି ନବୀନ ପଟ୍ଟନାୟକ, ସେଇ ଯୋଗୁଁ।
ଆକ୍ଚୁଆଲି ତେଲଟା ଇଏ ଦେଲାନି, ସେଥିପାଇଁ ତେଲଟା ସରିଗଲା। ଗାଡି ମୋର, ମୋବିଲି ମୋର, ଟାୟାର ମୋର, ତେଲ ପକେଇଥିଲା ବି ଇଏ, ମୁଁ ପକେଇଥିଲି, ମାଗଣା ଚଲେଇଲା ଇଏ।
ପଇସା ପତ୍ର ନାହିଁ, କାଲି ତେଲ ପକେଇକି ଚଲେଇବା। ଦେଖିପାରୁଥିବେ ସୂର୍ଯ୍ୟ କିରଣ ଯୋଉ ପଡୁଛି, ପୁରା ବୋବାଲ ଲାଗୁଛି ତ।
ଆରେ କଥା କଣ ବୁଲଉଛୁ? କଥା ବୁଲଉଛୁ କଣ?
ଗାଇସ୍।
ଆରେ କଥା କଣ ବୁଲଉଛୁ?
ଗାଇସ୍।
ତୁ ଗାଏ ଗାଏ ହଉତା, ଆମେ ବସିଲୁ। ଏ ନବୀନ ବାବୁ, ଆମେ ତମର ଫ୍ୟାନ୍। ଏ ନବୀନ ବାବୁ, ଆମେ ତମର ଫ୍ୟାନ୍।
ହାଇ ନବୀନ ଭାଇ।
ଏ ନବୀନ ବାବୁ, ଆମେ ତମର ଫ୍ୟାନ୍।
ହାଇ ନବୀନ ଭାଇ।
ହେ ନବୀନ ବାବୁ, ଆମେ ତମର ଫ୍ୟାନ୍। ନା ଲାଇଟ୍ ହବ ଶଳା, ଖରା ଦିନ ହେଲାଣି, ଫ୍ୟାନରେ କିଏ ଗରମରେ ବସିବ? ଆମେ ହେଲୁ ଏସିରେ ବସିବୁ। କଣ ନା ଆ ଦେଖୁନ, ସେଥିପାଇଁ କାର ଧରି ବୁଲୁଛୁ, କାର ହେଭି ଏସି।
ଆଜି ସକାଳେ ଭାଇ ଭାବିଥିଲୁ 1000 ଟଙ୍କା ମିଳିବ, କିନ୍ତୁ 1000 ଟଙ୍କା ଜାଗାରେ ଆମକୁ ଝୋଟ ବ୍ୟାଗ୍ ଦିଟା ମିଳିଲା, ଆଉ କିଛି ମିଳିଲାନି।
ଏଠି ତୋତେ ବ୍ୟାଗ ମିଳିଲା?
ବ୍ୟାଗ୍ ମିଳିଲା।
ମିଳିଲା, ହେଲେ ମତେ ତ କାହିଁ ମିଳିଲାନି।
ଆଧାର କାର୍ଡ ଚେଞ୍ଜ କରିବାକୁ ପଡ଼ିବ। ଆଧାର କାର୍ଡ ପାଣ୍ଡୁ ଅଛି। ଭାଇ ମାନେ, ବର୍ତ୍ତମାନ ରାତି ହେଇଗଲାଣି। ମୁଁ ବର୍ତ୍ତମାନ କ'ଣ କରୁଛି ନା, ଦୋକାନ ବନ୍ଦ କରିକି ଆସିକି ଟିକେ ଦାନ୍ତ ଘଷୁଛି। ଆଉ ଦାନ୍ତଟା ଟିକେ ପ୍ରୋବ୍ଲେମ୍ ବାହାରିଲାଣି ନା, ସେ ଯୋଉ ଦାନ୍ତ ଘଷୁଛି। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖିପାରୁଥିବେ, କୁକୁରଟାକୁ ଚରଉଛି, ଆଡ଼େ ଦାନ୍ତ ଘଷୁଛି, ଆଡ଼େ ବ୍ଲଗ୍ କରୁଛି। ଆଉ ଭାଇମାନେ, ବହୁତ କଷ୍ଟରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଟିକେ ବନେଇଛି। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ ଭାଇମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ ଭାଇମାନେ।